तो शुरू करते हैं बिना किसी बकचोदी के, बालूंगा जाजपुरिया back to back.
Hey guys, welcome to our new vlog. New good news ଜଣାଇବାର ଥିଲା କି ଭାଇର କାଲି ଆମର ଷୋଳ ପୂଜା ହେଉଛି, ବର୍ଥଡେ ବି ଅଛି, ପ୍ଲସ୍ ଷୋଳ ପୂଜା କାଲି ହେଉଛି। ଆପଣମାନେ ବି ଜାଣିଥିବେ, ସମସ୍ତଙ୍କର ବି ଷୋଳ ପୂଜା ହେଉଥିବ, ଷୋଳ ପାଲା ହୁଏ। ତ ଭାଇ ଆମର ଟିକେ ଫେସିଆଲ ହେବାକୁ ଆସନ୍ତି। କାଲି ଟିକେ ଷୋଳ ପୂଜା ଅଛି ନା, ଟିକେ ଏନ୍ଜୟ ଫେନ୍ଜୟ ହେବ, ଭୋଜି ଭାଜି ସବୁ ବହୁତ କିଛି ହେବ। ତ ଏବେ ଭାଇ ଆମେ ଆସନ୍ତି, ଫେସିଆଲ ସବୁ ପୁରା ରେଡ଼ି ରୁଟା ହେଉଛନ୍ତି। ଆମେ ବି ଯାଜପୁର ଅଛନ୍ତି। ଚାଲ, ମୁଁ ତାଙ୍କୁ ଦେଖାଉଛି, ସେ ସବୁ ଫେସିଆଲ ହେଉଛନ୍ତି। କାଲି ତ ହବ ଗୋଟେ ଏନ୍ଜୟ ପୁରା ଆଉ। ସେ ତମେ ଏଠି କ'ଣ କରିବା ପାଇଁ ଆସିଛ କୁହ?
ଯୋଉଟା ଜିନ୍ଦଗିରେ ମିଳୁନି।
କ'ଣ ମିଳୁନି?
କିଛି ତ ଗୋଟେ ମିଳୁନି।
କ'ଣ ଟେ ମିଳିବା ଦରକାର ନା ନାଇଁ? ଗାଧେଇ ଦିଅ ପୁରା। ପଡୁଛି ଯୋଉ କଷ୍ଟ ଏଟା କିଛି ନାହିଁ, କେତେ ସମ୍ଭାଳୁଛ ଏଇଟା କ'ଣ ନା? ତ କେତେ ତମେ ଫେସିଆଲ ହେଇକି, କାଲି ତ ବର୍ଥଡେ ତମର, ଫେସିଆଲ ହେଇକି ତମକୁ କେମିତି ଲାଗୁଛି?
ଝିଅ ପଟେଇ ବୋଲି ଟିକେ ଭାବୁଛି।
ଭାଉଜ ଅଛନ୍ତି, ଝିଅ ଥାଉ ଥାଉ ଫେର ଝିଅ ପଟେଇବ?
ସେ ଭାଉଜକୁ ଆଉଥରେ ପଟେଇଦବା।
ଏ ହଉ, ତାହେଲେ ଚାଲ ଯିବା, ଆଉ ଥରେ ଭାଉଜ ପାଖକୁ ଟିକେ ଯିବା।
ଚାଲ ଆଉ କଣ।
ହଉ ଚାଲ। ସେଇ ତ ଆମେ ରିଲାଏନ୍ସ କଣ ପାଇଁ ଆସିଛନ୍ତି?
ଏଇଟା ପାଇଁ।
ଇଏ ଏମିତି ବୁଲୁଛି କଣ ପାଇଁ ଏପଟ ସେପଟ ହେଇକି?
ଏ ଚିଙ୍ଗୁଟା କ'ଣ କରିବା ବୋଉ? ତାପରେ ପୁଣି ଦେଖାଯାଉ ଆଗକୁ କ'ଣ ହଉଛି, କିଏ ପୁଣି ଯିବା ପୁଣି କୋଉଠି। ସେ ମୁଁ ପୁଣି ଆସିଲେ ସେ ଦେଖାଗଲେ ପୁଣି ଘରକୁ ଯିବା, ଭୋକ ହେଲାଣି।
କାଲି ତ ଜିନିଷ ହବ ଆଉ। ତ ଭାଇମାନେ, ଆମେ ଆସିଛୁ ରିଲାଏନ୍ସ ଭବାନୀ ପାଇଁ। କୋଉଥିପାଇଁ ତ ଛାଡ଼, 5 ମିନିଟ୍ କହିକି ଅଧଘଣ୍ଟା ଏଇଠି ଆମେ ବସି ସାରିଲୁଣୁ। ମେଞ୍ଚେ ଗୋଟେ ଜିନିଷ ପୁରେଇ ସାରିଲାଣି, ତଥାପି କହୁଛି ଫେର ଉପର ଫ୍ଲୋରକୁ ଯିବା ପାଇଁ। ଭଗବାନ କ'ଣ କହିବୁ, ଦେଖିବା ଆହୁରି କେତେ ସମୟ ଲାଗୁଛି।
ଉପରକୁ କହିକି ବେଶୀ ଉପରକୁ ନ ନେଇଯାଉ, ସେତିକି ଖାଲି ଚାହୁଁଛୁ, ଆଉ ବେଶୀ କିଛି କରିବୁ।
ସାଙ୍ଗ, ତମେ କ'ଣ ଖାଉଛ କ'ଣ ଅବିକା ସାଙ୍ଗ?
ମୁଁ ଖାଉଛି ସ୍ପେଶାଲ ୱାନ୍ ଆଣ୍ଡ 10 ଟଙ୍କିଆ ଚକୁଳି ଆଉ ତରକାରୀ।
ଭଲ ଲାଗୁଛି ନା?
ମୁଁ ଦିଦି ବନେଇଥିଲି।
ଆଜି ବା କେସିଆର ଷୋଳ ପୂଜା, ଭୋଜି ଖାଇ ଯିବନି?
ଆଜି ପ୍ରବଳ ଖାଇବା।
ପ୍ରବଳ ଖାଇବ?
ମୁଁ ହେଲ୍ଦି ବନେଇଛି ତ ଖୁସିରେ, ସେଇଥିପାଇଁ ଟିକେ ଖାଇଦଉଛି।
ଆଚ୍ଛା, ତାହେଲେ ଖାଇବ ନା ସେଠି ଖାଇବ ନା? ତାହେଲେ ଖାଇବ ତ? ଆଉ ଚିଙ୍ଗୁଡ଼ି ଭାଇ ଆମର
ଗୋଟେ ଚକୁଳି ପେଟ ପୁରିଯିବ ନା ଦିଟା ଚକୁଳି ପେଟ ପୁରିଯିବ? ମୁଁ 32 ପଟ ଚକୁଳି ଖାଇପାରିବି।
ଚିଙ୍ଗୁଡ଼ି ଭାଇର ପେଟ ନାହିଁ, କିନ୍ତୁ ସବୁ ପଶି ଯାଉଛି। ଧୀରେ ଖା ବା, ଧୀରେ ଖା ଟିକେ।
ହଁ, ଲେଟ୍ ହେଇଗଲାଣି ବା। ଗରମ ଗରମ ଭିତର ମାନେ ପେଟରେ ଆଉଥରେ ସେକି ହେଇଯାଉଛି।
ଚାଲ ଯିବା।
ର ଟିକେ ଖାଇବା କଥା।
ଭାଇ।
ଜାରି।
ଭାଇ, କୋଉଠି ଆଇଛ କୋଉଠି?
ଇଏ କେଶିଆ ଗୋଟେ ଷୋଳ ପାଲାଟା ତ। ଖାଇ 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 ଆସିଛି।
ଖାଇବାକୁ।
ମେଡିସିନ ଖାଉଛି 3 ଦିନ ହେଲାଣି, ପେଟ ଭାରି ଜୋର କାଟୁଛି ଆଉ ଅରୁଆ ଭାତ ଗୁଡା।
ଏତେ ପତଳା ମାନେ ଆଉ କୁହନି ପୁରା।
ସାଙ୍ଗ ବା, ବା।
ପାଟିରେ ହାତ ଅଲରେଡି ଦେଇଦେଇଛି। ଅଲରେଡି ଚାଲିଛି ନା ଗୋଟେ ଟୋଟାଲ।
ତ ଭାଇମାନେ, ଏବେ ସନ୍ଧ୍ୟାବେଳ ଆସି ହେଇଗଲାଣି। ତ ମୁଁ ଆସି ଘରେ ପହଞ୍ଚିଛି। ତ ମୋତେ କ'ଣ ପାଇଁ ଭବାନୀ ଆମର ଚିଙ୍ଗୁଡ଼ି ଭାଇ ଫୋନ୍ କରି କହିଲେ କି ଭାଇ, ବାହାରକୁ ବାହାରିକି ଥା, ମୁଁ 10 ମିନିଟ୍ ଯାଏ ପହଞ୍ଚି, ଧବଳଗିରି ଟିକେ ଯିବା। କ'ଣ ପାଇଁ ଯିବା ସେ ତ ଆସିଲେ ଜଣାପଡ଼ିବ। ହଉ ଦେଖିବା ଆସୁ। ତ ଭାଇମାନେ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି ଆମ
ପୁରା ମୋ ସାଥିରେ ସ୍କାମ୍। ମୋର ଯୋଉ ଆଇପୋଡର ଥିଲା ଇୟରବଡ୍ସଟା, ସେଟା ବାଟରେ ଯାଉଥିଲି ଗଳି ପଡ଼ିଲା।
ଆଉ ଆସିଥିଲି ଖୋଜିବାକୁ, ପାଇଲିନି। ଦେଖିବା ଘରେ ଛାଡ଼ି ଦେଇଛି ନା କ'ଣ, ମୁଁ ଜାଣିପାରୁନି।
ଭାଇ, ଅଧଘଣ୍ଟା ହେଲା ଆସି ଖୋଜୁଛି ରେ। ମୁଁ ଭାବିଲି ମୁଁ ଭାବିଲି କି ବହୁତ ବଡ଼ ପ୍ରୋବ୍ଲେମ ହେଇଛି।
କ୍ୟାମେରାଟା ସ୍ଲୋମୋରେ ଚାଲୁଛି ନା କ'ଣ ବୋଧେ।
ଦେଖିଲା ବେଳକୁ ଚାଲେ ରାତିରେ ଆସିକି ଇୟରପଡ଼ ଖୋଜୁଛି ଭାଇ। ରାତିରେ କୋଉଠି ମିଳିବ? ରାତିରେ କୋଉଠି ମିଳିବ କହିଲି? ଏଡି ଏଡି ପକେଇ ନେବ ଜିନିଷ।
ଟିକେ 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 ରୁହ ରୁହ, ଦେଖୁଛି। ଏଇଟା ହେଲା ଇୟରପଡ୍ସ। ସରି, ମୁଁ ଆଇଫୋନ୍ର ଭୁଲରେ କହିଥିଲି, ବୋଟ୍ର ଦେଖୁଛି। ଭାଇ, ଗରିବ ଲୋକ, କ'ଣ କରିବୁ? ଯୋଉଥିରେ ଆଡ଼ଜଷ୍ଟ କରିଦେବା କଥା। ଦେଖ ଇୟରପଡ଼।
କିଛି ନାହିଁ, ଇୟରବଡ଼ ଅଛି କିନ୍ତୁ ପଡ୍ସ ନାହିଁ। ତ ଭାଇମାନେ, ମୁଁ ଅବିକା ଆସି କାହ୍ନା ଘରେ ପହଞ୍ଚି ଯାଇଛି। ତ ଆସୁ ଆସୁ ଗୋଟେ ବହୁତ ବଡ଼ ମିରାକିଲ୍ ହେଇଯାଇଛି। ଆକୁ ତ ଦେଖିପାରୁଥିବେ, ଇଏ ଆମ କଣ୍ଢେଇ ରାଣୀ। ମାନେ ବିଶ୍ୱାସ କରନ୍ତୁ, ତାକୁ ବହୁତ ଦିନ ହେଲା ଗୋଟେ କହୁଥିଲି ଗୋଟେ ଗର୍ଲଫ୍ରେଣ୍ଡ ଖୋଜିଦେବା ପାଇଁ। ସେ ଆଜି ରାଜି ହେଇଛି, ହଁ କହିଛି। ଦେଖିବା କୋଉ ଦିନ ଆଣିକି ଦବା।
ସିଓର ଖୋଜିକି ଦେବି ଆଉ ଏଇ ଗୋଟେ କଥା।
ମାନେ କୋଉ ଦିନ? ମତେ ଗୋଟେ ଦରକାର ନା।
2-3 ଦିନ ଲାଗିବ, କିନ୍ତୁ ଖୋଜିକି ତ ଦେବି ଆଉ।
ତୁ ହାତଟା ଉଠଉନୁ। 2-3 ଦିନ ଲାଗିବ ତ? ହଉ ତାହେଲେ ଠିକ ଅଛି ଭାଇ, ମାନେ 2-3 ଦିନ ଲାଗିବ ହେଲା। ୱେଟ୍ କରିବାକୁ କହିଛି। ଯଦି ନହେଲା ଭାଇ, ସମସ୍ତେ ଆସିକି ଖୋବିବା, ଯାହା ଯାଉ ପଛେ।
ଆଉ
ତ ଆପଣ ଦେଖିପାରୁଥିବେ ଆମର ଚିଙ୍ଗୁଡ଼ି ଭାଇ କେମିତି ପଡ଼ିଛନ୍ତି ପୁରା ଆରାମସେ, କିଛି ବିନା ଟେନସନରେ। ଚିଙ୍ଗୁଡ଼ି ଭାଇ, କ'ଣ କରୁଛନ୍ତି? କ'ଣ ନିଶା ଫିସା ହେଇଯାଇଛି ନା କ'ଣ?
ହାଣ୍ଡିଆ ଟିକେ ପିଇ ଦେଇକି ଆଇଛି।
ଏ ହେ, ଏତେ ତଳେ କ'ଣ କହିବୁ, ଆଉ କିଛି କହିବିନି। ଏରା କ'ଣ କରୁଛ? କାହା ସହ କଥା ହଉଛୁ ନା କ'ଣ?
ଦିଦି ଫୋନ କରିଛି, କଥା ଅଛି।
ଦିଦି ଫୋନ? ଆଚ୍ଛା, ଦିଦି ଫୋନ କରି କହ ଏମିତି ଶୋଇକି।
ଦିଦି ଫିଙ୍ଗର ପ୍ରିଣ୍ଟ ପାଉନି ତା ଫୋନରେ, ସେଥିପାଇଁ ତାକୁ ଫୋନ କରିକି କହୁଛି ଫିଙ୍ଗର ପ୍ରିଣ୍ଟ।
ଆଚ୍ଛା।
ଗାଡି ନାହିଁ, ଚାଲି ଚାଲି କେତେ ବାଟ ବୁଲିବା?
ତ ଭାଇମାନେ, ଗୋଟେ ବହୁତ ବଡ଼ ଦୁଃଖର କାରଣ ଆସିଯାଇଛି କି ଆମର କାହ୍ନା ଭାଇ, ଆମ କାହ୍ନା ଭାଇର ଜେଜ ଚାଲି ଯାଇଛନ୍ତି। ତ ଆମେ ସେଇଥିପାଇଁ ପଦଯାତ୍ରା କରୁଛୁ ରାସ୍ତାରେ। ତ ଦେଖାଯାଉ କ'ଣ ହେଉଛି। ବହୁତ ଦୁଃଖ ଲାଗୁଛି ଶୁଣିକି, ବହୁତ ଦୁଃଖ ଲାଗୁଛି। ସାଙ୍ଗ, ତୁ କ'ଣ ଏଠି କ'ଣ କରୁଛୁ? କ'ଣ ସାଙ୍ଗ, ଗାଡ଼ି ଉପରେ, ରୋଲର ଉପରେ ଭାଇ ଚଢ଼ିକି କ'ଣ କରୁଛ କ'ଣ? ସାଙ୍ଗ, କିଛି ବକ୍ତବ୍ୟ ଦିଅ।
ଏଇଟା ତଳକୁ ପଳଉଥିଲା।
ସିଟ୍ ବେଲ୍ଟ ଲଗେଇ ପାରୁନୁ ନା କ'ଣ? ରହୁନି। କ'ଣ କହୁଛୁ କହ।
ଆଗଟା କାଦୁଅ ହେଇଯାଇଛି, ଏଇଟା ନେଇକି ଯିମି, ପ୍ଲେନ୍ କରିମି।
ତୁ ପ୍ଲେନ୍ କରିବୁ?
ବୁଲିବାକୁ ଏଥର ଯିବୁ ସମସ୍ତଙ୍କୁ ଧରିକି।
ବାସ୍, ଏଇଥିରେ ତ ବସିକି ଆମେ ବୁଲିବା ନା।
ଚକ ଆଗରେ ବସେଇଦେମି ସମସ୍ତଙ୍କୁ। ଟୋଟାଲ ଏମିତି ଗାଡ଼ି ବୁଲା ହବ। ଏ ସେ ଚକଟା ତ ବୁଲିବନି, ଚକ ତ ନାହିଁ, ବୁଲିବ କି?
ତ ଭାଇମାନେ, ଇଏ ଆମର ନୂଆ ବନ୍ଧୁ ଆଇଛନ୍ତି ଆମ ଜାଗାକୁ। କିନ୍ତୁ ଆକୁ ତ ଆପଣ ବହୁତ ଷ୍ଟୋରି ଭିଡ଼ିଓରେ ବହୁତ ଦେଖିଥିବେ, କିନ୍ତୁ ବ୍ଲଗ୍ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି। କେମିତି ଆପଣ ଲାଗୁଛନ୍ତି, କମେଣ୍ଟରେ କମେଣ୍ଟ କରିବେ ଆକୁ। ଭାଇ, ଏତେ ଦିନ ହେଲା କୋଉଠି ଥିଲ?
ଭାଇ, ଟିକେ ଫସି ଯାଇଥିଲି ଗୋଟେ ଜାଗାରେ, ଆଉ ଫେରିକି ଆସିଛି ଆଉ।
ଫେରିକି ଆସିଛନ୍ତି? ଆଚ୍ଛା, ଆଉ ଗୋଟେ ବନ୍ଧୁ ଦେଖିବେ। ଇଏ ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ। ଆମେ ଛାଡ଼ିକି ଆସିଥିଲୁ, ଫେର ପଳେଇ ଆସିଲୁ। ଆମ କାରଣ ଫେର ପଳେଇ ଆଇଲା।
କଣ କରିବା, ଲକଡାଉନ ହେଇଗଲା।
ଲକଡାଉନ ହେଇଗଲା, ଆମେ ବେକାର ଛାଡ଼ିବାକୁ ଯାଇଥିଲୁ, ଯାଇଥିଲୁ କଣ ପାଇଁ ତାହେଲେ?
ଆରେ
ଯିବୁନି ନା କଣ? ଆଉ ଖୋଲିଲା ଯିବୁନି? ବନ୍ଦ ହେଲେ ପଳେଇ ଆସିବୁ, ଖୋଲିଲେ ପୁଣି ଯିବୁ।
ଆମେ ବି ଯାଇଥିଲୁ ପଢିବା ଆଶାରେ। କିନ୍ତୁ ଯୋଉ ରେଟରେ କୋଭିଡ ବଢିଲା, ତ କହିଲେ କାଳେ ରହିଲେ ମରି ମାରି ଯିବା।
ମରିଯିବ ନା।
ପଳେଇ ଯିବା, ତାଠୁ ଭଲ ହବ।
ମରିଯିବ ପା। ତ ଭାଇମାନେ, ଆଉ ଜଣେ ଆମେ ଗୋଟେ ନୂଆ ପିଲାଙ୍କୁ ଦେଖିବାକୁ ଚାହୁଁଛୁ। ଇଏ ଦେଖନ୍ତୁ, ଆମର ଇଏ ଜଣେ ଅଦ୍ଭୁତ ପଶୁ। ଆକୁ ତ ଜମା ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି।
ବହୁତ ଖୁସି, ମାନେ ବହୁତ ଦିନ ପରେ ଆସୁଛି।
ଆଚ୍ଛା।
ମୋ ସାଙ୍ଗ ଦେବବ୍ରତ ଆଉ ମଣ୍ଡଳ ଭାଇ ଆଉ ଆପଣମାନେ ସବୁ। ବହୁତ ଖୁସି ଲାଗୁଛି ଆଜି ଦିନ ଆଉ ଡେଲି କଣ୍ଟିନ୍ୟୁ ବାବା।
ତାପରେ
तो शुरू करते हैं बिना किसी बकचोदी के, बालूंगा जसपुरिया बैक टू बैक। ପୁଣି ଥରେ ସବୁ ପିଲା
ତ ସବୁ ଏକା ସାଙ୍ଗରେ ଗୋଟେ ଜାଗାରେ ପୁଣି ପହଞ୍ଚି ଗଲୁ। ଏଥର ସ୍କ୍ରିପ୍ଟଟା ଲେଖା ସରିଲାଣି, ଆସିବ ଭିଡ଼ିଓଟା, ଆସୁଛି ଜଲ୍ଦି।
ନୂଆ ଭିଡ଼ିଓଟା ପକା ହବ। ଆଉ ଏଥର ସବୁ ପିଲା ଆସିବା ସହିତ ଆହୁରି 2-3 ଜଣ ପିଲା ନୂଆ ଆସିବେ, ଦେଖାଯାଉ। ଆଉ ସେଥିପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରୁଥିବେ। ଜୟ ଜଗନ୍ନାଥ।
ଭୁଲିବାନି।
ଆମର ସବୁ ପିଲାମାନେ ଆସିଗଲେଣି। ମୋର ଗୋଟେ ଫୋନଟେ ଆସିଛି, ମୁଁ ଟିକେ ଉଠେଇ ଦିଏ ଆଗେ।